ସମାଜସେବୀ ଚିନ୍ମୟ ଦାସଙ୍କ ମହାନତା। କିଛି ଗାଁ ଗହଳିରେ ଆପଣମାନେ ଗୋଟେ କଥା ଶୁଣିପାରୁଥିବେ, କଳି ଝଗଡ଼ା ଲାଗିଲା ସମୟରେ କେହି କେହି କହିଦିଅନ୍ତି, "ତୋ ପାଟିରେ ପୋକ ହୋଇଯାଉ।" ଏମିତି କଥା ଶୁଣିଥିଲେ। ହେଲେ ଏବେ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ କରମଙ୍ଗା ସାହିରେ। 60 ବର୍ଷିୟା ରାଇବରୀ ନାୟକ, ସ୍ୱାମୀ ମୃତ ଗାଲେଖ ନାୟକ, ତିନି ଝିଅ ଥାଇ ମଧ୍ୟ ଜଣେ ଘରେ ରହିଥିଲେ ସୁଦ୍ଧା ସାହି ପଡ଼ିଶା ମାଛିଆ ପାତକ ହୋଇଥିବାରୁ କେହି ଶୁଣୁନଥିଲେ। ଖବର ପାଇବା ମାତ୍ରେ ସମାଜସେବୀ ଚିନ୍ମୟ ଦାସ ତୁରନ୍ତ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟର ଫିମେଲ ୱାର୍ଡରେ ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ, କେବଳ ପୁରୁଣାଗଡ଼ ଅଞ୍ଚଳରୁ ଏଭଳି ପ୍ରାୟତଃ 20 ଜଣଙ୍କୁ ରୋଗ ହୋଇଛି ଏବଂ ସମଗ୍ର ଅନୁଗୁଳ ଜିଲ୍ଲାରୁ 1500ରୁ ଉର୍ଦ୍ଧ୍ୱ ମାଛିଆ ପାତକ ରୋଗୀଙ୍କୁ ସେ ଉଦ୍ଧାର କରି ପୋକ ସଫା କରି ଡାକ୍ତରଖାନାରେ ଭର୍ତ୍ତି କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି କିଛି କଷ୍ଟ ସହ୍ୟ ନ କରିପାରି ମୃତ୍ୟୁବରଣ କରିଥିଲେ ମଧ୍ୟ ଅନେକ କିଛି ନୂଆ ଜୀବନ ଦାନ ପାଇଛନ୍ତି। ଅନୁଗୁଳରୁ ପ୍ରବୀଣ ନାୟକ ରିପୋର୍ଟ, NTV.
Audio.